ସ୍ୱାଭାବିକ ରୂପ ସେ ଅର୍ଥବଳ, ବାହୁବଳ ଇଏ ପ୍ରୟୋଗ କରିବେ। ଯେଉଁ ଅରାଷ୍ଟ୍ର ଶକ୍ତିଙ୍କର ବଳରେ ଯେଉଁମାନେ ପାୱାର ପାଇଁ ସବୁକିଛି କରିପାରନ୍ତି, ଆପଣମାନେ ଗତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ସାରା ଓଡ଼ିଶାରେ ଦେଖିଲେ, ସେ ପ୍ରକାର କରିବେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆଜି ସାଧାରଣ ଜନତା ପୁରା ନିକଟରୁ ଦେଖୁଛନ୍ତି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପ୍ରକାର ନେତୃତ୍ୱ ନେଇକରି ଭାରତବର୍ଷର ସମ୍ମାନକୁ ବଢ଼ାଇବା ସଙ୍ଗେ ସଙ୍ଗେ ଭାରତର ସର୍ବାଙ୍ଗୀନ ବିକାଶ, ସବୁ କ୍ଷେତ୍ରରେ ଯେଉଁପରି ଭାବରେ ଡେଭଲପମେଣ୍ଟ କରିବା ପାଇଁ ଆଗକୁ ମାନେ ଆସିଛନ୍ତି। ଏବଂ ବିଶେଷ କରି ଯେଉଁ କଥା ମୁଁ ଏବେ ବି କହୁଥିଲି, ଦୁଇଟା କଥା ସଦ୍ୟ ଉଦାହରଣ, କରୋନା ମହାମାରୀ ସମୟରେ ଲୋକଙ୍କର ଜୀବନ ବଞ୍ଚିବା ସାଙ୍ଗରେ ସାଙ୍ଗରେ ଆପଣଙ୍କର ରାସିଆ ଆଉ ୟୁକ୍ରେନର ଯୁଦ୍ଧ ସମୟରେ ଯେଉଁ ପାଖାପାଖି 22,000ରୁ ଉର୍ଦ୍ଧ୍ୱ ନାଗରିକଙ୍କୁ ସେଠୁ ଉଦ୍ଧାର କରିକି ଆଣିଲେ, ସେଇଠୁ ଆମର ଶକ୍ତି କେତେ ଆମେ ନିଜେ ସେଟା ଜାଣିପାରୁଥିବା। ତେଣୁ ଏ କଥାକୁ ଲୋକ ଅନୁଭବ କରିସାରିଲେଣି। ଏବଂ ଏଇ ଯେଉଁ ନିର୍ବାଚନ, ଅର୍ବାନ ନିର୍ବାଚନ, ଏଥିରେ ଲୋକ କସସ୍ ଅଛନ୍ତି, ଅର୍ବାନ ଏରିଆର ଲୋକ। ତେଣୁ ସେମାନେ ଭାରତୀୟ ଜନତା ପାର୍ଟିକୁ ବହୁ ମାତ୍ରାରେ ଭୋଟ ଦେଇକରି ଯେଉଁ ପ୍ରାର୍ଥୀ ବା ପ୍ରାର୍ଥିନୀ ଅଛନ୍ତି ତାଙ୍କୁ ବିଜୟ ଲାଭ କରିବେ। ଏମାନେ ଯେଉଁ 22 ବର୍ଷ ଧରିକରି ଓଡ଼ିଶାରେ ଶାସନ କରୁଛି ବିଜେଡ଼ି, ଏମାନଙ୍କର କ'ଣ ରୂପ, ସବୁ ପ୍ରକାର କଥା କ'ଣ, କାମ କ'ଣ, ସବୁ ଇଏ ଧରା ପଡ଼ିଗଲେଣି। ଆଉ ବେଶୀ ଦିନ ଯିବେ ନାହିଁ। ଆପଣ ଯଦି ଆମେ ଟିକେ ପଛକୁ ଯିବା, ମହାଭାରତ ଯୁଦ୍ଧ ପୂର୍ବରୁ ବି କୌରବମାନେ କେତେ ପର୍ଯ୍ୟନ୍ତ ଯାଇଥିଲେ, ତାପରେ ତାଙ୍କର ପତନ ହେଇଥିଲା। ଇଏ ଆଜି ଠିକ୍ ସେଇଭଳିଆ ଦ୍ରୌପଦୀର ଯେମିତି ବସ୍ତ୍ରହରଣ ହେଉଥିଲା ବେଳେ ବି ସମସ୍ତେ ଦେଖି ହସୁଥିଲେ, ଆଜି ଠିକ୍ ସେଇଭଳିଆ ଆଜି ଏମାନେ ଯେଉଁ ଦୁର୍ନୀତି, ଅନ୍ୟାୟ, ଭ୍ରଷ୍ଟାଚାର, ଆପଣ ନିକଟରେ ଦେଖିଥିବେ ଚିଲିକାର ଯେଉଁ MLA କିପରି, ମୁଁ କହିବି ସେ ବିଷୟକୁ ଆସୁଛି। ତେଣୁ ଇଏ ସବୁ ଚରମ ସୀମାରେ ପହଞ୍ଚିଗଲେ। ପ୍ରଧାନମନ୍ତ୍ରୀ ଆବାସ କାହିଁକି, ଇଏ ସବୁ ଯୋଜନାରେ ଇଏ କେବଳ ବ୍ରାଣ୍ଡିଂ କରୁଛନ୍ତି। ଆଙ୍କ ପାଖରେ ଫଟା ଟିକଲି ପଇସା ନାହିଁ। ଇଏ ଭାରତ ସରକାରର ପଇସାକୁ ନିଜର ପଇସାରେ କନଭର୍ଟ କରିବା ପାଇଁ, ନିଜର ଛାପ ଲଗାଇବା ପାଇଁ କେବଳ ପ୍ରଧାନମନ୍ତ୍ରୀ ଆବାସ ନୁହେଁ, ଆଜି ଯେଉଁ ଜଳ ଜୀବନ ମିଶନ ଏଇଠି ଆପଣମାନେ ଚାରିଆଡ଼େ ମାରା ହେଇଛି, କୋଟି କୋଟି ଟଙ୍କା ଭାରତ ସରକାର ଦେଉଛନ୍ତି, ଇଏ କେବଳ ବ୍ରାଣ୍ଡିଂ କରିକି ନିଜର ଫଟୋ ଲଗାଉଛନ୍ତି। ଠିକ୍ ପ୍ରଧାନମନ୍ତ୍ରୀ ଆବାସରେ ମଧ୍ୟ କେବଳ ଦୁର୍ନୀତି କରିନାହାନ୍ତି, ମାରିନାହାନ୍ତି, ନିଜର ଦଳୀୟ ଲୋକକୁ ଦେଇଛନ୍ତି, ଯେଉଁ ଗରିବ ଲୋକଟା ପାଇବା ପାଇଁ ହକଦାର। ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଥିଲା 2022 ମସିହା ସୁଦ୍ଧା ସମସ୍ତଙ୍କୁ ଦିଆଯିବ, ଏଇମାନଙ୍କ କାରଣରୁ 2022 ମସିହା ସୁଦ୍ଧା ଲୋକ ପାଇପାରିଲେ ନାହିଁ। ଏବଂ ଯେଉଁ ଲିଷ୍ଟ ବି ତିଆରି ହେଇଥିଲା, ସେ ଲିଷ୍ଟରୁ ଜଣା ପଡ଼ିଗଲା ଯେ ଯେଉଁମାନେ ପାଇବା କଥା ସେମାନେ ପାଇନାହାନ୍ତି, କେବଳ ଦଳୀୟ ଲୋକ ପାଇଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ପୁଣି ସେଇ ଯେଉଁ ସମୟ ସୀମାଟାକୁ ବଢ଼େଇଛନ୍ତି 2023-24 ପର୍ଯ୍ୟନ୍ତ। କିନ୍ତୁ ଯେଉଁ ଅନ୍ୟାୟ, ଅନୀତି, ଦୁର୍ନୀତି ହେଇଛି, ଗୋଟେ ପରେ ଗୋଟେ ଜିଲ୍ଲାରେ ଧରପଗଡ଼ ହେବ, ଆଉ ଏମାନଙ୍କର ଅବସ୍ଥା କ'ଣ ହେବ ସମୟ କହିବ।
ପଶ୍ଚିମ ଓଡ଼ିଶା ଲୋକଙ୍କୁ ଦିଆଯାଏନି, ଆବାସ ପୋର୍ଟାଲ ବନ୍ଦ ହେଇଗଲା ବୋଲି।
ଶୁଣନ୍ତୁ ଆଜ୍ଞା, ପୋର୍ଟାଲ ସେ ଅନଲାଇନ୍ କଥା ଛାଡ଼ନ୍ତୁ, ଅଫଲାଇନ୍ ତ କିଏ ମନା କରିନି। ଇଏ ଭେଡ଼ିକି କ'ଣ ଲୋକକୁ ଦେଖେଇବେ? ଏଇଟା କେଉଁଠି ମନା କରାହେଇନି। ଆଜିକା ଦିନରେ ବି ଅଫଲାଇନ୍ରେ ମୁଁ ଯେତେବେଳେ ବିଭିନ୍ନ ଅଞ୍ଚଳ ଗସ୍ତ କରୁଛି, ମୁଁ ତ ନିଜେ ସମସ୍ତଙ୍କ ରେକମେଣ୍ଡ କରିକି ଦେଉଛି ଏବଂ ଅଥରିଟି ମାନେ ତାକୁ କରୁଛନ୍ତି। ସେଇଟା ହେଉଛି କେମିତି?
ସଂଘୀୟ ବ୍ୟବସ୍ଥାରେ କ'ଣ ବିଜେପି କରିବ?
ସଂଘୀୟ ବ୍ୟବସ୍ଥାରେ ଶୁଣନ୍ତୁ, ସଂଘୀୟ ବ୍ୟବସ୍ଥାରେ ଭାରତ ସରକାର ରାଜ୍ୟ ସରକାରକୁ ପଇସା ଦେବ। ଇଏ ହେଉଛି ତ ତାଙ୍କର ମେକାନିଜିମ୍ ହେଉଛି ଓଡ଼ିଶାର ବା ରାଜ୍ୟ ସରକାର ମେକାନିଜିମ୍ ଅଛି। କିନ୍ତୁ ତା ଅର୍ଥ ନୁହେଁ ଯେ ସେ ଯାହା ଚାହିଁ ତାହା କରିଦେବ ଆଉ ରାଜ୍ୟ ସରକାରଙ୍କର ବିରୁଦ୍ଧରେ କେନ୍ଦ୍ର ସରକାର କିଛି କରିବନି। ଏଇଟା ଭାବିବା ଭୁଲ ଅଛି। କ'ଣ କରିବେ? ଆପଣଙ୍କର ଯାହା ବ୍ୟବସ୍ଥା ଅଛି, ଆପଣ ଅଡ଼ିଟ୍ ବି କରାଯାଇପାରିବ, ସେଣ୍ଟ୍ରାଲ ଭିଜିଲାନ୍ସ ଅଛି, ବିଭିନ୍ନ ପ୍ରକାର କଥା ଅଛି। ଏମାନଙ୍କୁ ଆଜ୍ଞା ଥରେ ଯଦି କାବଜା କରିବାକୁ ଆରମ୍ଭ ହେବ, ଇଏ କୁଆଡ଼େ ଯିବି ତାର ଆଉ ପତା ମିଳିବ। ତେଣୁ ଆପଣ ଖାଲି ଅପେକ୍ଷା କରନ୍ତୁ।